Hello friends, welcome to Digital Pabitra YouTube channel. Friends, ଦେଖନ୍ତୁ, ଆଜିର ରିକ୍ରୁଟମେଣ୍ଟରେ ଆମେ ଦେଖିବା ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ ଏହି ରିକ୍ରୁଟମେଣ୍ଟଟା ଆସିଛି, ଯାହାକି ନର୍ଥ ସେଣ୍ଟ୍ରାଲ ରେଲୱେ ତରଫରୁ ଏହାର ରିକ୍ରୁଟମେଣ୍ଟଟା ଆସିଛି। ଆମେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ରେଲୱେ ରିକ୍ରୁଟମେଣ୍ଟ ସେଲ୍ ପାଇଁ। ତ ଆମର ଆବଶ୍ୟକ ରିକ୍ରୁଟମେଣ୍ଟ, ଆପଣଙ୍କର educational qualification, age limit, salary details, ଏହିପରି ସମସ୍ତ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଯଦି ଆପଣ ସ୍କିପ୍ କରୁଛନ୍ତି, ଦେନ୍ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବନି, ଆପଣ ଡାଉଟ୍ ରହିଯିବେ। ଦେନ୍ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ, ଆପଣଙ୍କର ଡାଉଟ୍ ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ସର୍ବପ୍ରଥମେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଙ୍ଗେଜମେଣ୍ଟ ଅଫ୍ ଆକ୍ଟ ଆପ୍ରେଣ୍ଟାଇସ୍ର ଏହାର ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ଓପେନିଂ ଡେଟ୍ ଆଣ୍ଡ ଟାଇମ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, 2 ନଭେମ୍ବର 2021 ତାରିଖରୁ ଆପଣଙ୍କର ଆବେଦନ ପ୍ରକ୍ରିୟା ଜାରି ରହିବ। ଦେଖନ୍ତୁ, କ୍ଲୋଜିଂ ଡେଟ୍ ଆଣ୍ଡ ଟାଇମ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, 1 ଡିସେମ୍ବର 2021 ରହିବ ଆପଣଙ୍କର ଆବେଦନର ଶେଷ ତାରିଖ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା ଇଲିଜିବିଲିଟି କଣ୍ଡିସନ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଆପଣଙ୍କର କ୍ଲୋଜିଂ ଡେଟ୍ ରହିବ 1 ଡିସେମ୍ବର 2021। ତ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 15 ଇୟର୍ସ ହେଇଥିବା ଆବଶ୍ୟକ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 24 ହେଇଥିବା ଆବଶ୍ୟକ। ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କାଲକୁଲେଟ୍ କରାହେବ। ଦେଖନ୍ତୁ, 1 ଡିସେମ୍ବର 2021 ମଧ୍ୟରେ ଆପଣଙ୍କର ଏଜ୍ ଲିମିଟ୍ କାଲକୁଲେଟ୍ କରାହେବ। ସେଥିମଧ୍ୟରେ ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 15 ଇୟର୍ସ ହେଇଥିବା ଆବଶ୍ୟକ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 24 ହେଇଥିବା ଆବଶ୍ୟକ। ଦେନ୍ ଯାଇ ଆପଣ ଏହି ନର୍ଥ ସେଣ୍ଟ୍ରାଲ ରେଲୱେ ପାଇଁ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ ଦେଖିନେବା। ତ ଦେଖନ୍ତୁ, ଏଠି SC, ST, OBC candidates ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। SC, ST ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ସେହିପରି ଦେଖନ୍ତୁ, person with disability, upper age limit is relaxation by 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ସେହିପରି ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ 3 ବର୍ଷର, 3 ବର୍ଷର ଆଣ୍ଡ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଏଠି ଦିଆହେଇଛି community category, application should be born between। ଆପଣଙ୍କର କାଟାଗୋରୀ ରହିଛି, ଆପଣ ଏତିକି ଭିତରୁ ଆପଣ ବର୍ନ ହେଇଥିବା ଆବଶ୍ୟକ, ଦେନ୍ ଯାଇ ଆପଣ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା। ତ ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, a applicant should have already pass the prescribed qualification on the date of issue of this notification। ଦେଖନ୍ତୁ, 12/10/2021 ଭିତରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍, ଯାହାକି ମିନିମମ୍ କ୍ୱାଲିଫିକେସନ୍ +2 ପୁରା କମ୍ପ୍ଲିଟ୍ ହେଇଥିବା ଆବଶ୍ୟକ। ଯାହା ବି ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ 10th ହେଲେ ମଧ୍ୟ ଚଳିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10th class ରହିଛି ବା ମାଟ୍ରିକୁଲେସନ୍। ଯଦି ଆପଣ 10th class pass କରିଛନ୍ତି, ସେଥିରେ ଆପଣଙ୍କର ମିନିମମ୍ 50% ମାର୍କସ୍ ରଖିଛନ୍ତି, ଦେନ୍ ଆପଣ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ତା ସହିତ ଆପଣ NCVT and SCVTରେ ଯଦି ଆପଣ ପାସ୍ କରିଛନ୍ତି, ଦେନ୍ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଦିଆହେଇଛି ଟେକ୍ନିକାଲ କ୍ୱାଲିଫିକେସନ୍ ଦିଆହେଇଛି, ITI certificate ଥିବା ନିହାତି ଆବଶ୍ୟକ। National trade certificate affiliated to NCVT or SCVT is compulsory in relevant trade as under। ଯଦି ଆପଣ 10th pass କରିବା ସହିତ ଯଦି ଆପଣ ITI pass କରିଛନ୍ତି, ଦେନ୍ ଆପଣ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ITI ଏଠି କମ୍ପଲସରି କରାହେଇଛି। ଯଦି ଆପଣ ITI କରିନାହାନ୍ତି 10th ପରେ, ଦେନ୍ ଆପଣ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ ନାହିଁ, ଯାହାକି ନର୍ଥ ସେଣ୍ଟ୍ରାଲ ରେଲୱେ। ନେକ୍ସଟ ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କରି ଦେଖିନେବା। ନେକ୍ସଟ ଆମେ ଦେଖିନେବା, ଦେଖନ୍ତୁ, payment of fees। Payment of fees ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଆପଣଙ୍କର 100 ଟଙ୍କା ରହିବ, ଯାହାକି no fees is required to be paid by SC, ST and PWD women's candidates। ଏଥିରେ ବିଲଙ୍ଗ କରୁଥିଲେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ତା ସହିତ ଆପଣଙ୍କର ଦେଖନ୍ତୁ, medical fitness and physical standard ମଧ୍ୟ ଚେକ୍ କରାହେବ। ତ ନେକ୍ସଟ ଦେଖନ୍ତୁ, ଡିଟେଲ୍ସ ଆମେ ଜାଣିନେବା। ତ ଦେଖନ୍ତୁ, ଦିଆହେଇଛି ଏଠି ମୋଡ଼ ଅଫ୍ ସିଲେକ୍ସନ୍। ଏହି ନର୍ଥ ସେଣ୍ଟ୍ରାଲ ରେଲୱେ ପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ଏଇଟ୍ଥ ଆଣ୍ଡ ITI କିମ୍ବା ଆପଣଙ୍କର 10th ସହିତ ITIର ମାର୍କିଂ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ତ ଫ୍ରେଣ୍ଡସ୍, ବହୁତ ବଡ଼ ସୁଯୋଗଟି ରହିଛି। ଆପଣଙ୍କର 10th mark ଅନୁସାରେ ଆଣ୍ଡ ITI mark ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଦେନ୍ ଆପଣଙ୍କୁ ଫ୍ରିରେ ଆବେଦନ କରିପାରିବେ। କେବଳ ମାର୍କ ଅନୁସାରେ ସିଲେକ୍ସନ୍ କରାହେବ। ଦେନ୍ ଫ୍ରେଣ୍ଡସ୍, ବହୁତ ବଡ଼ ସୁଯୋଗଟି ଆସିଛି। ନିଶ୍ଚିତ ଭାବରେ ଆପଣ ଆବେଦନ କରିଦିଅନ୍ତୁ। ତା ସହିତ ଦେଖନ୍ତୁ, ଏଠି ଫୁଲ୍ ମେନସନ୍ କରାଯାଇଛି, "There will be no written test or viva test." ଆପଣଙ୍କୁ କୌଣସି ରିଟେନ୍ ଟେଷ୍ଟ ଦେବାକୁ ପଡ଼ିବ ନାହିଁ କିମ୍ବା କୌଣସି ଭାଇବା ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ଏଠି ଡିଟେଲ୍ ମେନସନ୍ କରାଯାଇଛି। କାଲକୁଲେସନ୍ ଅଫ୍ ମାର୍କସ୍, ଆପଣଙ୍କର କେମିତି କାଲକୁଲେସନ୍ କରାହେବ ଦେଖନ୍ତୁ। Average mark maintained in consolidated statement of marks। ଆପଣଙ୍କର 10th mark and ITIର qualifying nature mark ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣ ଆବେଦନ କରିଦିଅନ୍ତୁ। ଏହିପରି ରହିଛି। ତା ସହିତ ଦେଖନ୍ତୁ, ଆପଣଙ୍କର ଟ୍ରେନିଂ ପିରିୟଡ଼ ୱାନ୍ ଇୟର୍ ରହିଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ମୋଡ଼ ଅଫ୍ ଆପ୍ଲିକେସନ୍ ଯଦି ଆମେ ଦେଖିନେବା, ତାହେଲେ ଅନଲାଇନ୍ ମୋଡ଼ ଆପ୍ଲିକେସନ୍ ରହୁଛି, ଯାହାକି ଦେଖନ୍ତୁ, ଏହି ୱେବସାଇଟ୍ରେ ଆପଣଙ୍କୁ ଆଭେଲେବୁଲ୍ ରହିବ। ଦେଖନ୍ତୁ, www.rrcpryi.org। ଏହି ୱେବସାଇଟ୍ରେ ଆପଣ ଲଗ୍ଇନ୍ କରିକି ଆପଣ ଆବେଦନ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ତଳେ ମଧ୍ୟ ଅଫିସିଆଲର ୱେବସାଇଟ୍ର ଲିଙ୍କ୍ ଦିଆହେଇଛି। ଦେନ୍ ଆପଣଙ୍କର ଆପ୍ଲାଏର ଅନଲାଇନ୍ର ଲିଙ୍କ୍ ଦିଆହେଇଛି। ସେଥିରେ କ୍ଲିକ୍ କରିକି ମଧ୍ୟ ଆପଣ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଏହିଭଳିଆ ଡିଟେଲ୍ସ ରହିଛି ଫ୍ରେଣ୍ଡସ୍। ଆପଣ ନିଶ୍ଚିତ ଭାବରେ ଆପଣ ଏହି ପୋଷ୍ଟଟିକୁ ଆବେଦନ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା ଡକୁମେଣ୍ଟ ଟୁ ବି ଅପଲୋଡ଼େଡ଼। ଦେଖନ୍ତୁ, ଫାର୍ଷ୍ଟରେ certificate in PDF format having file size 50 KB to 200 KB ମଧ୍ୟରେ ରହିଥିବା ଆବଶ୍ୟକ, ଯାହାକି ଆପଣ ଯେଉଁ ସାର୍ଟିଫିକେଟ୍ ବି PDF ଫର୍ମାଟ୍ରେ କରିବେ, ତା'ର ସାଇଜ୍ 50 କେବିରୁ 200 କେବି ମଧ୍ୟରେ ରହିବା ନିହାତି ଆବଶ୍ୟକ। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଦେଖନ୍ତୁ, SSC standard 10th କ୍ଲାସ୍ର ଆପଣଙ୍କର ମାର୍କ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଡେଟ୍ ବାର୍ଥ ଅଫ୍ ସାର୍ଟିଫିକେଟ୍, ଯାହାକି ପ୍ରୁଫ୍ ଥିବା ଆବଶ୍ୟକ। ତା ସହିତ ଆପଣ ITI certificate. ତା ସହିତ ଦେଖନ୍ତୁ, ଦିଆହେଇଛି NCVT or SCVT certificate। ତା ସହିତ SC, ST, OBC applicant in annexure B, C and D। ଆପଣଙ୍କୁ ଏଇ ଆପ୍ଲିକେସନଟା PDF ଫର୍ମାଟ୍ରେ ମିଳିବ। ଭିଡ଼ିଓର ଡିସ୍କ୍ରିପସନ୍ ତଳେ ମଧ୍ୟ ୱେବସାଇଟ୍ରେ ଭିଜିଟ୍ କରନ୍ତୁ, ସେଠି ମିଳିଯିବ। ତା ସହିତ ଦେଖନ୍ତୁ, ଯଦି ଆପଣ ଡିଜାବିଲିଟିରେ ବିଲଙ୍ଗ କରୁଛନ୍ତି, ତା ସହିତ ଆପଣଙ୍କୁ ଡିଜାବିଲିଟି ସାର୍ଟିଫିକେଟ୍ ଆବଶ୍ୟକ, ଡିସଚାର୍ଜ ସାର୍ଟିଫିକେଟ୍ ଆବଶ୍ୟକ। ଏସବୁ ଡିଟେଲ୍ସ ସାର୍ଟିଫିକେଟ୍ ଆବଶ୍ୟକ ହେଉଛି। ଯଦି ଆପଣଙ୍କର ପାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ ଅଛି, ତାହେଲେ ମଧ୍ୟ ଆପଣଙ୍କର ଆବଶ୍ୟକ ପଡ଼ିବ। ତା ସହିତ ଦେଖନ୍ତୁ, ଆପଣଙ୍କର upload the scan copy of their signature। ଆପଣଙ୍କର ସିଗ୍ନେଚର୍ ମଧ୍ୟ ଆବଶ୍ୟକ, ଯାହାକି 20 କେବିରୁ 50 କେବି ମଧ୍ୟରେ ରହିଥିବା ଆବଶ୍ୟକ, 20 କେବିରୁ 30 କେବି। ଏସବୁ ଡିଟେଲ୍ସ ରହିଛି ଫ୍ରେଣ୍ଡସ୍। ନିଶ୍ଚିତ ଭାବରେ ଆପଣ ଆବେଦନ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଦିନ ପରେ ଯାହାକି ନର୍ଥ ସେଣ୍ଟ୍ରାଲ ତରଫରୁ ଏହି ରିକ୍ରୁଟମେଣ୍ଟଟା ରହିଛି। I Hope ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। କିଛି ବି ଯଦି ଆପଣଙ୍କର କୋଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ଆପଣଙ୍କର ପ୍ରୋବ୍ଲେମକୁ ନିହାତି ଭାବରେ ହେଲ୍ପଫୁଲ୍ କରିପାରିବୁ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଇନଫର୍ମେସନ୍। Thank you.